ଆପଣଙ୍କ ଘରେ ପ୍ରତିଦିନ ପ୍ରଣାମ ଅଛି? ନିଜର ଗୁରୁଜନ ମାନଙ୍କୁ, ବାପା ମାନଙ୍କୁ, ବାପା ମାଙ୍କୁ, ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରନ୍ତି? ପ୍ରତିଦିନ ପ୍ରଣାମ କରନ୍ତି କି? ଯିଏ ପ୍ରତିଦିନ ପ୍ରଣାମ କରେ, ଆପଣ ଭଲରେ ବୁଝନ୍ତୁ, ସେ ଘରେ କେବେ ଶାଶୁ ବୋହୂର ଝଗଡ଼ା ହବନି। କାହିଁକିନା ମୁଣ୍ଡ ଥରେ ପାଦ ତଳକୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ। ଆଜି ଆମ ଘରେ ପ୍ରଣାମ ଉଠିଗଲା, ଆମ ଘରେ ସନ୍ଧ୍ୟା ପ୍ରାର୍ଥନା ଚାଲିଲା। ଆମ ପରିବାରରେ ସମସ୍ତେ ବସିକି ଆମେ ଏକାଠି ସନ୍ଧ୍ୟା କରୁଥିଲୁ, ପ୍ରାର୍ଥନା କରୁଥିଲୁ। ବର୍ତ୍ତମାନ ଅଛି ଆଉ? ଆଗରୁ ଆପଣମାନେ ଯୋଉମାନେ ବୟସ୍କ ମା ମାନେ, ଭାଇମାନେ ବସିଛନ୍ତି, କୁହନ୍ତୁ, ଆପଣଙ୍କ ପିଲାଟି ବେଳେ ଥିଲା ନା ନାହିଁ ଆଜ୍ଞା? ଆମେ ପ୍ରାର୍ଥନା ନ କରିବା ପର୍ଯ୍ୟନ୍ତ ଆମେ ପାଠ ପଢିବାକୁ ଯାଉନଥିଲୁ, ମା ମାନେ ରୋଷେଇ କରିବାକୁ ଯାଉନଥିଲେ। ସବୁ ଗାଁ ଗାଁ ପ୍ରାର୍ଥନା ହଉଥିଲା, ତାପରେ ଯାଉଥିଲୁ। ଆଜି ପରିବାରରୁ ଧର୍ମ ଧୀରେ ଧୀରେ ଦୂରେଇ ଯାଉଛି। ଆପଣମାନଙ୍କୁ ମୁଁ ବହୁତ କଥା ଆପଣମାନଙ୍କୁ କହୁଛି। ଆମେ ପରିବାରର ଚଳିବାର ବ୍ୟବସ୍ଥା ଶିଖିଲେ, ଆମେ ଯାହା କରିବା ଆମ ଛୋଟ ପିଲାମାନେ ଦେଖିବେ ନା ନାହିଁ? ମୁଁ ଯଦି ମୋ ଶାଶୁ ସହିତ ଯୁକ୍ତି କରିବି, ଶ୍ୱଶୁର ସହିତ ଯୁକ୍ତି କରିବି, ମୋ ପୁଅ ଝିଅ ଦେଖୁଛନ୍ତି ନା ନାହିଁ? ସେମାନେ କଣ ଶିଖିବେ? ଯେ ମା ମୋ ଜେଜେମା ସହିତ ଯୁକ୍ତି କରୁଛନ୍ତି ଯେତେବେଳେ, କାଲି ସକାଳେ ମୁଁ ବିବାହ କଲେ ମୋ ସ୍ତ୍ରୀ ଯଦି ତା ମା ସହିତ, ମୋ ମା ସହିତ ଯୁକ୍ତି କରୁଛି, ଏଥିରେ ବିରୋଧ କରିବି କାହିଁକି? କାରଣ ମୋ ମା ପା ଏକଥା ଶିଖେଇଛି। ଚିନ୍ତା କରି ପାରୁଛନ୍ତି ତ? ଅନ୍ତତଃ ପକ୍ଷେ ଆପଣଙ୍କର ପୁଅ ଝିଅକୁ ଭଲ କରିବା ପାଇଁ ଏ କାମ କରନ୍ତୁ। ନିଜର ଶାଶୁ ଶ୍ୱଶୁରକୁ ସମ୍ମାନ ଦିଅନ୍ତୁ, ବାପା ମାଙ୍କୁ ଭକ୍ତି କରନ୍ତୁ। କାହିଁକି ନା ନିଜର ପିଲାମାନଙ୍କୁ ମଣିଷ କରନ୍ତୁ। ଏବେ ମୁଁ ଆପଣମାନଙ୍କୁ କହୁଛି, ମଣିଷ ଆଜି ଧର୍ମ ନାମରେ ଏତେ ପ୍ରକାର ଦୋଷ କରୁଛି ବୋଲି ଅବସ୍ଥା ହେଇଛି। ଆପଣମାନଙ୍କୁ ପଚାରୁଛି ଆଜ୍ଞା, ଧର୍ମ କହିଲେ ଲୋକେ ବର୍ତ୍ତମାନ ବାହାର ଚିହ୍ନ ବୁଝିଛନ୍ତି ନା ଭିତର ଚିହ୍ନ ବୁଝିଛନ୍ତି? ମୁଁ ଆପଣଙ୍କୁ କହିଦଉଛି ଦିଟା କଥା। ଚିତା, ଚୈତନ, ମଠ, ମନ୍ଦିର, ମାଳି, ଅରୁଆ, ଗେରୁଆ, ଗିର୍ଜା, ମସଜିଦ। ଆର ପଟରେ ଲେଖିବା ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। କାହାକୁ ଧର୍ମ କହିବା ଆଜ୍ଞା? ପ୍ରଥମ ତାକୁ ଧର୍ମ କହିବା ନା ଦ୍ୱିତୀୟକୁ ଧର୍ମ କହିବା? କିନ୍ତୁ ବର୍ତ୍ତମାନ ଆମେ ଧର୍ମ ବୁଝୁଛୁ କଣ? ଏଇ ଚିତା, ଚୈତନ୍ୟ, ମଠ, ମନ୍ଦିର, ମାଳିକୁ ଧର୍ମ ବୁଝୁଛୁ। ଆଉ କଣ? ଜଣେ ମନ୍ଦିରକୁ ନିୟମିତ ଯାଉଛି, ପ୍ରତିଦିନ ମନ୍ଦିରରେ ପୂଜା କରୁଛି, ପ୍ରତିଦିନ ମନ୍ଦିରରେ ଠାକୁରଙ୍କୁ ପ୍ରସାଦ ଦଉଛି, ପ୍ରଣାମ କରୁଛି, କିନ୍ତୁ ଚାଉଳରେ ଗୋଡି ମିଶଉଛି, ତେଲରେ ମୋବିଲ ମିଶଉଛି, ବଜାରରେ ଠକାମି ଜିନିଷ ବିକୁଛି, ଆପଣ ତାକୁ ଧାର୍ମିକ କହିବେ ତ? ମାନେ ମନ୍ଦିରକୁ ଦୈନିକ ଯାଉଛି, ଆଉ ଧାର୍ମିକ କହିବେ କଣ କରିବେ? କଣ ବୁଝୁଛନ୍ତି ତ? ଏ ଠକ ମାନଙ୍କୁ ଦେଖିଛନ୍ତି ନା ଆପଣ? କୌଣସି ଦୋକାନୀ କି ପଚାରୁଛି ଆଜ୍ଞା, ସଂସାରରେ ଯେତେ ଦୋକାନୀ ଅଛନ୍ତି, ପ୍ରଥମେ ଯେତେବେଳେ ଦୋକାନ ଖୋଲନ୍ତି, ସେମାନେ ଦୋକାନ ଘରେ ଗୋଟେ ଠାକୁର ରଖିଥାନ୍ତି, ଗୋଟେ ଫଟୋ ରଖିଥାନ୍ତି ନା ନାହିଁ? ପ୍ରଥମେ ଯାଇ ଗୋଟେ ଧୂପକାଠି ଲଗେଇ ଆଗେ ଠାକୁରଙ୍କ ପାଖରେ ଜଳେଇ ତାପରେ ତ ଦୋକାନ ବିକନ୍ତି ନା ନାହିଁ ଆଜ୍ଞା? ଆଗେ ଠାକୁର ପୂଜା କରିସାରିଲା ପରେ ବିକନ୍ତି ତ? ତାହେଲେ ସେଠି ଯୋଉ ଠକଉଛି ଯୋଉ ଲୋକଟା, ସେ ଠାକୁରଙ୍କୁ ଲକ୍ଷ୍ୟ କରି ଠକଉଛି ତ? ଯୋଉମାନେ ଚାଉଳରେ ଗୋଡି ମିଶଉଛନ୍ତି, ଓଜନରେ କମ କରୁଛନ୍ତି, ଅଧିକ ପଇସା ନଉଛନ୍ତି, ଠକାମି କରୁଛନ୍ତି, ସେ କାହାକୁ ଲକ୍ଷ୍ୟ କରି ନଉଛନ୍ତି? ଏକୁ ଆମେ କଣ କହିବା? ଧାର୍ମିକ କହିବା ତ? ଏଇବା ଆଜିକାଲି ଧାର୍ମିକ କହିଲେ ୟା ବୁଝୁଛୁ ଆମେ। ଆଉ କଣ? ଧର୍ମର ଲକ୍ଷଣ ବୁଝନ୍ତୁ। ମୁଁ କହୁନି, ଆପଣମାନେ କିଛି ବୁଝିବା ଅବସ୍ଥାରେ, କାରଣ ଶାସ୍ତ୍ର ପଢିଲେ ନାହିଁ ଆଉ ବିଚାର ବି ଲଗେଇଲେନି। ସବୁଠାରୁ ଭୟଙ୍କର କଣ ଜାଣିଛନ୍ତି ସାର୍? ଧର୍ମ କାମରେ ବିଚାର ନ ଲଗେଇବା ପାଇଁ ଆମକୁ କୁହାଗଲା। କିଛି ପଣ୍ଡିତ ମାନେ, ବିଦ୍ୱାନ ମାନେ କହିଲେ, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଭଗବାନ ବିଶ୍ୱାସରେ ମିଳନ୍ତି, ତର୍କ କରିବା ଦରକାର ନାହିଁ। ଯିଏ ଯାହା କହିଲା ମାନିଲେ। ମୁଁ ବୁଝୁଛି ଆଜ୍ଞା, ପଚାରୁଛି ଆପଣଙ୍କୁ, ଯିଏ ଆପଣଙ୍କୁ ଡେଉଁରିଆଟିଏ ଦଉଛି, ତୋର ସବୁ ପ୍ରକାର ରିଷ୍ଟ ଖଣ୍ଡନ ହବ। କଣ ଆଜ୍ଞା, ଠିକ ନା ଭୁଲ? ଆପଣମାନଙ୍କ ପାଖରେ ବହୁତ ମା ମାନଙ୍କୁ, ଛୁଆ ମାନଙ୍କୁ ଦେଖିବେ, ତାଙ୍କ ହାତରେ ସବୁ ବନ୍ଧା ହେଇଥିବ ଛୋଟ ଢୋଲ ଆଜ୍ଞା, ଅଛି ନା ରେ? ହଁ, ରଖିଥିବେ। ଆଉ ଗୋଟେ ତାବିଜ ଗୋଲେଇ ସବୁ ରଖିଥିବେ। ଯିଏ ଲୋକଟା ବିକୁଛି, ଯୋଉ ଲୋକଟା ଦଉଛି, ତାର ପରିବାରରେ କିଛି ଦୁଃଖ ନଥିବ। କଥାଟା ବୁଝୁଛନ୍ତି ତ? ଆରେ ମୁଁ ନିଜେ ଯେତେବେଳେ ଆପଣମାନଙ୍କୁ ଏକଥାଟା ଦଉଛି, ତୋର ରିଷ୍ଟ ଖଣ୍ଡନ ହବ, ତାହେଲେ ରିଷ୍ଟର ଖଣ୍ଡନ କରିବାର ଜ୍ଞାନ ମୋର ଅଛି ନା ନାହିଁ? ତାହେଲେ ମୁଁ ଆଗେ ମୋ ପରିବାରର ରିଷ୍ଟଟା ଖଣ୍ଡନ କରି ଆଉ କାହାର ଦବା ଦରକାର ନା ନାହିଁ? ଆପଣ ବି ସେ କଥା ପଚାରିଲେନି। ଆପଣ ପଚାରିଲେ ନାହିଁ। ତମର ଯଦି ଦୁଃଖ ଅଛି, ତମେ ନିଜର ଖଣ୍ଡନ କରିପାରୁନ, ମୋ ପାଖରେ ଖଣ୍ଡନ କରିବା ପାଇଁ କାହିଁକି ବ୍ୟବସ୍ଥା କରୁଛ? ଧର୍ମ ଜାଣିଥିବା ଲୋକ ଏଭଳି ପ୍ରଲୋଭନରେ ପଡେ ନା। ଧର୍ମ ଜାଣିଥିବା ଲୋକଟି ବୁଝେ, ମଣିଷ ମାତ୍ରକେ ମୁଁ ଯୋଉ କର୍ମ କରିଛି ତାର ଫଳ ପାଇବି, ସେଥିରୁ କେହି ମତେ ବଞ୍ଚିତ କରିପାରିବେ ନାହିଁ। ଏକଥା ଟିକେ ଭଲରେ ମନେ ରଖିଥାନ୍ତୁ। ଶାସ୍ତ୍ରକାର କହିଲେ, ଗୋଟେ ପଟରେ 100 ବାଛୁରୀ ବାନ୍ଧି ଦିଅନ୍ତୁ, ଗୋଟେ ପଟରେ ଗୋଟେ 1000 ବା 1000 ଗାଈ ବାନ୍ଧି ଦିଅନ୍ତୁ, ଆଉ ଗୋଟେ ପଟରେ 1000 ବାଛୁରୀ ବାନ୍ଧନ୍ତୁ। ଆପଣ ମାନଙ୍କରେ କ୍ଷୀର ଦଉଥିବା ଗାଈ ଗୋଟେ ପଟରେ 1000 ବାନ୍ଧନ୍ତୁ, ଆଉ ଗୋଟେ ପଟରେ 1000 ବାଛୁରୀ ବାନ୍ଧି ଦିଅନ୍ତୁ। ଗୋଟେ ବାଛୁରୀକୁ ଆପଣ ଫିଟେଇ ଦେବେ, ସେ ତ ମାକୁ ପାଇବ ନା ନାଇଁ ଆଜ୍ଞା? ଶାସ୍ତ୍ରକାର କହିଲେ, ଯଥା ଧେନୁ ସହସ୍ରେଷୁ ବତ୍ସା ବିନ୍ଦତି ମାତରମ। 1000 ବାଛୁରୀ ଭିତରୁ ଗୋଟିଏ ବାଛୁରୀ ଯେମିତି 1000 ମା ମାନଙ୍କ ଭିତରୁ, ଗାଈ ମାନଙ୍କ ଭିତରୁ ତା ମାକୁ ଖୋଜି ନିଏ, ତଥା କର୍ମ ଫଳଙ୍ଗେବ କର୍ତ୍ତାରମ ଅନୁଗଚ୍ଛତି। କର୍ମର ଫଳ କର୍ତ୍ତାକୁ ଖୋଜି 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 ଯାଇ ପାଇବ।
କୋଉ ଗ୍ରହ, କୋଉ ନକ୍ଷତ୍ର, କୋଉ ଡେଉରିଆ, କୋଉ ତାବିଜ ରଖିପାରିବ ନାହିଁ। ମୁଁ ପଚାରୁଛି ଆଜ୍ଞା, ପିତାମହ ଭୀଷ୍ମ ବେଶୀ ବିଦ୍ୱାନ ନା ଆମେ ବେଶୀ ବିଦ୍ୱାନ ଆଜ୍ଞା? ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ। ପିତାମହ ଭୀଷ୍ମଙ୍କୁ ଦଣ୍ଡ ଛାଡ଼ିଲା ନାହିଁ, ଉତ୍ତରାୟଣ ପର୍ଯ୍ୟନ୍ତ ଶରଶଯ୍ୟାରେ ରହିଲେ। ସେ ତ ଚଣ୍ଡୀ କରିପାରିଥାନ୍ତେ, ମେଳା କରିପାରିଥାନ୍ତେ, ପୂଜା କରିପାରିଥାନ୍ତେ। କର୍ମର ଫଳ କାହାକୁ ଛାଡ଼ିନି। 14 ବର୍ଷ ବନବାସ ବେଳେ ରାମଚନ୍ଦ୍ରଙ୍କୁ ଜଣେ ଋଷ୍ୟଶୃଙ୍ଗ ମୁନିଙ୍କ ପରେ ପରେ ଆଉ ଜଣେ ସୁତୀକ୍ଷ୍ଣ ମୁନି ପଚାରିଲେ, କହିଲେ, ଆପଣ ରାଜାର ପୁଅ, ପୁଣି ରାଜାର ଜାମାତା, ରାଜା ହବାକୁ ଥିଲା ଆପଣଙ୍କ, ରାତି ପାଇଥିଲେ ରାଜା ହେଇଥାନ୍ତେ, ଆପଣ ଏପରି ଭାବରେ ବଣକୁ ଆସିବା କଣ ପାଇଁ ଆପଣ ଆସିଲେ? ସେ କହିଲେ, ନୂନମ, ନିଶ୍ଚିତ ଭାବରେ, ପୂର୍ବ କୃତଂ ମୟା, ମୋର ପୂର୍ବ ଜନ୍ମରେ କିଛି ନା କିଛି କୌଣସି ଦୋଷ ତ୍ରୁଟି କରିଥିଲି, ଯାହାର କର୍ମଫଳ ଭୋଗ କରିବା ପାଇଁ ମତେ ଚତୁର୍ଦଶ ବର୍ଷ ବନବାସରେ କଟେଇବାକୁ ପଡିଲା। ପରୋକ୍ଷାର କର୍ମର ଫଳ ଚାଲିଗଲେ ମଣିଷ କଣ କରିବ ଆଜ୍ଞା? କଣ ଶିଖେଇଲେ ରାମଚନ୍ଦ୍ର ଆମକୁ? ସମାଜରେ ଆମେ ରାମଙ୍କ ନାଁରେ କୀର୍ତ୍ତନ କରୁଛୁ, ରାମଙ୍କ ନାମକୁ ଜପୁଛୁ, କିନ୍ତୁ ରାମଙ୍କ କାମ କରୁଛୁ ତ? ବୁଝିପାରୁନାହାନ୍ତି ଆଜ୍ଞା? ରାମ ନାମ ନ ଜପିଲେ ଆମକୁ ରାତି ପାଏ, ଆମର କୀର୍ତ୍ତନ ନ କଲେ ଭଲ ଲାଗେ ନାହିଁ, କିନ୍ତୁ ବାଡ ବୁଜିଲା ବେଳେ ପର ବାଡକୁ ହାତେ ହାତେ ଘୁଞ୍ଚେଇଲେ ମଧ୍ୟ ଆମକୁ ଭଲ ଲାଗେ ନାହିଁ। ନା କଣ, ଠିକ ନା ଭୁଲ? ରାମ ରାଜ୍ୟ ଛାଡି, ଅଯୋଧ୍ୟା ଭଳିଆ ରାଜ୍ୟ ଛାଡି ଚାଲିଗଲେ, କିନ୍ତୁ ଆମେ ପର ବାଡରୁ ଚାଖଡ ନେଲେ ଆମକୁ ଭଲ ଲାଗେ। ରାମଙ୍କ ଭକ୍ତ, ଏଇ ଯୋଉ ରାମଙ୍କ ଭକ୍ତ ନାଇଁ, ରମ ଭକ୍ତ ଇଏ ଆଜ୍ଞା, ବୁଝିପାରୁନାହାନ୍ତି? ରାମ ନାମର ମାନେ କଣ ଆଜ୍ଞା? ଆରେ ରାମ ନାମ ବୁଝୁଛନ୍ତି ତ? ରାମ ଯୋଉ କାମ କରୁଥିଲେ, ସେ କାମ କରୁଥିବା ବ୍ୟକ୍ତି କେବେ ପରର ଧନ ପ୍ରତି ଆଗ୍ରହ ପ୍ରକାଶ କରିବ ନାହିଁ। ଛୋଟିଆ କଥା ନୁହେଁ ଆଜ୍ଞା, କେବେ ହେଇପାରିବନି, ପୃଥିବୀ ଇତିହାସରେ କଥା ନାହିଁ। ଗୋଟାଏ ରାଜ୍ୟ ଅଯୋଧ୍ୟା, ବୁଝନ୍ତୁ ଆଜ୍ଞା, ଗୋଟିଏ ରାଜ୍ୟ ଅଯୋଧ୍ୟା। ବାପା ଦଶରଥଙ୍କ ପରେ ପରେ ରାଜା ହବାର ଯୋଗ୍ୟ କିଏ? ଚାରି ଭାଇଙ୍କ ଭିତରେ ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭାଇ କିଏ? ରାମ। କିନ୍ତୁ ରାମ ରାଜା ହବାର ଠିକ ପୂର୍ବ ଦିନ ଦୁଇଟି ଜିନିଷ ଦ୍ଵାରା, ଦୁଇଟି କଥା, ଗୋଟେ ହେଲେ ମନ୍ଥରା ବୁଝେଇଲା କୈକେୟୀଙ୍କୁ, କୈକେୟୀଙ୍କର ପୁରୁଣା ତାଙ୍କର ସ୍ମୃତି ମନେ ପକେଇଲେ ଦୁଇଟି ବର, ଯାହା ଦ୍ଵାରା ଦଶରଥ ବାଧ୍ୟ ହେଲେ ନିଜର ପ୍ରିୟ ପୁତ୍ରକୁ ବନବାସ ପଠେଇବା ପାଇଁ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ ରାମଙ୍କୁ ବନବାସ ପଠେଇଲା କୈକେୟୀ ନା ମନ୍ଥରା? ମନ୍ଥରା କୋଉଥିରୁ ଆସିଥିଲା? ଯୌତୁକରୁ ଆସିଥିଲା। କଣ ଠିକ ନା ଭୁଲ ଆଜ୍ଞା? ଝିଅକୁ ପଠେଇଲା ବେଳେ ବାପ ଯୌତୁକରେ ଦେଇଥିଲା, କହିଲା ମୋ ଝିଅକୁ ସାହାଯ୍ୟ କରିବୁ, ସାଙ୍ଗରେ ଯା। ଯୌତୁକ ଝିଅ ଘରୁ ଆଣିଲେ କେମିତି ବଂଶ ବୁଡେ ଶିଖନ୍ତୁ। ଯୌତୁକ ଝିଅ ଘରୁ ଆଣିଥିଲେ, ସେ ମନ୍ଥରା ରଘୁବଂଶକୁ ରଖିଲା ନା ଟିକ ଟିକ କରି ଭାଙ୍ଗିଦେଲା ଆଜ୍ଞା? କଣ ବୁଝୁଛନ୍ତି ତ? ଆଉ ଗୋଟେ ଯୌତୁକରେ ଆସିଥିଲା ଜାଣିଛନ୍ତି ନା? ହଁ, ବୁଝିନାହାନ୍ତି। ଆଉ ଗୋଟେ ଯୌତୁକରେ ଆସିଥିଲା କିଏ କହିଲେ? ଶକୁନି। କଣ ଜାଣିନାହାନ୍ତି ଆଜ୍ଞା? ଗାନ୍ଧାରୀଙ୍କ ସାଙ୍ଗରେ ତାଙ୍କ ଭାଇ ପଠେଇଥିଲେ ବା, ଗୋଟେ ଅନ୍ଧ ସ୍ୱାମୀଟାକୁ ଚଳିବା ପାଇଁ ତୁ ଯା ସାହାଯ୍ୟ କରିବୁ। ଶକୁନି କି ବ୍ୟବସ୍ଥା କଲା? କୌରବ ବଂଶ ଗୋଟିଏ କେହି ବଞ୍ଚିଲେ? ଆଉ ତଥାପି ଆପଣ ମାନେ ଯୌତୁକ ମାଗୁଛନ୍ତି ନା ଛାଡି ଦଉଛନ୍ତି? ସେ ଝିଅ ବାପ ଜମିବାଡି ବିକିଲା ପର୍ଯ୍ୟନ୍ତ ନାଗିଛନ୍ତି ନା ଆପଣ? ଆଉ ଆପଣ କଣ କମ ବୁଦ୍ଧିଆ? ସେ ସବୁ ଏତେ ଭିକାରୀ ଯେ ୟା ଦେନେ ମୁଁ ଖାଇମି, ତା ଦେନେ ଖାଇମି। ଏ ସାଧାରଣ ଜ୍ଞାନ ଲୋକଟାର ନାହିଁ। ମୁଁ ଜଣଙ୍କ ଘରକୁ ଗଲି, ମୁଁ ଶ୍ୟାମବାବୁଙ୍କ ଘରକୁ ଆସିଲି, ସିଏ ମୋର ସତ୍କାର କରିବେ ନା ମୁଁ କହିବି ଏଇଟା ମତେ ଖାଇବାକୁ ଦେ? ଆଚ୍ଛା, ମୁଁ ଯଦି କୁହେ ମତେ ଏଇଆ ଖାଇବାକୁ ଦବୁ, ତାହେଲେ ଲୋକଟା କହିବ ଏଇଟା ଭିକାରୀଟା ନା କଣ, ଯାହା ଖାଇନେ ମତେ ମାଗୁଛି ଆସି, କହିବ ନା ନାଇଁ ରେ? ଆରେ ଶ୍ରଦ୍ଧାର ମତେ ଯିଏ ଦେଲା ଅତିଥି ସତ୍କାର କରିବ ନା ନାହିଁ? ଆଚ୍ଛା, ଯିଏ ଅତିଥି ସତ୍କାର ଜାଣିନାହିଁ ତାଙ୍କ ଝିଅକୁ ଆପଣ ବୋହୂ କାହିଁ କଲେ? ତାମାନେ ମୁଁ ତ ମାଗୁଛି ଏହା ଖାଇବାକୁ ଦବୁ, ତା ଖାଇବାକୁ ଦବୁ, ଏମିତି ଖାଇବାକୁ ଦବୁ, ସେମିତି ଖାଇବାକୁ ଦବୁ, ତାମାନେ ସେ ଅତିଥି ସତ୍କାର ଜାଣିନି। କଣ ଠିକ ନା ଭୁଲ ଆଜ୍ଞା? ମତେ ପଚାରୁଛି, ମୁଣ୍ଡକୁ ଟିକେ ଗୋଲେଇକି ପଚାରନ୍ତୁ। ମୋ ସମ୍ବନ୍ଧୀଟି ମୁଁ ଯାହାକୁ ବୋହୂ କରିବି ତାର ବାପା ଖାଇବା ଦବା ଶିଖି ନାହିଁ ବୋଲି ତ ମୁଁ ଦାବି କରୁଛି। ତାହେଲେ ଯେ ଖାଇବା ଦବା ଶିଖି ନାହିଁ ତା ଝିଅଟା ଆମ ଘରେ କେମିତି ଖୁଆଇବ? କଣ ଆଜ୍ଞା, ଟିକେ ମୁଣ୍ଡ ଖଟଉଛନ୍ତି ନା ନାଇଁ? ଇଏ ମୂର୍ଖ ଦେଶରେ ଭଲ ଝିଅ କୋଉଠି ଆସିବ ଆଜ୍ଞା? ଯଦି ବି ଯୋଉ ଝିଅଟା ଆସିବ ସେ ଭଲ କାମ କେମିତି କରିବ? ଯାହା ବାପା କାନ୍ଦି କାନ୍ଦି ସେ ଝିଅକୁ ପଠେଇଥିବ, ଯାହା ବାପା ବୋହୂଟେ କରିବା ପାଇଁ, ଝିଅଟାକୁ ବାହାଘର କରିବା ପାଇଁ ଜମିବାଡି ବିକିଥିବ, ମନ ଦୁଃଖରେ ପଠେଇଥିବ, ସେ ଝିଅ କି ପିଲା ଜନ୍ମ ଦେବ? ରାମକୃଷ୍ଣକୁ ଜନ୍ମ ଦେବ? ଆରେ ଯୋଉଠି ନାରୀଟି ଖୁସିରେ ଥାଏ ସେ ଘରେ ରାମକୃଷ୍ଣ ଜନ୍ମ ହୁଅନ୍ତି। ମୁଁ କହୁନି, ମହର୍ଷି ମନୁ କହିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ କରାଯାଏ ସେ ଘରେ ଦେବତା ମାନେ ଜନ୍ମ ନିଅନ୍ତି। କଣ କହିଲେ ନା ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବା ତତ୍ରା ଫଳାକ୍ରିୟା। ଆଜି ସମାଜର ବଦଳିଛି କଣ? ସବୁଠାରୁ ଭୟଙ୍କର ମା, ଜଣେ ଶିକ୍ଷକର କାମ ହେଲା ପାଠ ପଢେଇବା। ଯାହାର ଆଧାର ଯେତେ ସେ ସେତିକି ଭାବରେ ପାଠ ଗ୍ରହଣ କରିବ, ସେତିକି ଭାବରେ ଖାତାରେ ଲେଖିବ, ତଦନୁସାରେ ମାର୍କ ପାଇବ, ସେଇ ଅନୁସାରେ ହିଁ ପ୍ରମାଣପତ୍ର ନେଇକି ଯିବ। ଇଏ ଜୀବନର ପ୍ରମାଣପତ୍ର ଈଶ୍ୱରଙ୍କ ପାଖରେ ପହଞ୍ଚିବା ବେଳେ ଈଶ୍ୱର ପଚାରେ, ବାପା ସଂସାରରେ ଶ୍ରେଷ୍ଠ ମଣିଷ ତୁ। ଦୁନିଆରେ ଯେତେ ପ୍ରାଣୀ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ତୁ। ତତେ ମୁଁ ଦିବ୍ୟ ଜ୍ଞାନ ଦେଇଛି। ଭାଗବତକାର କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତୁ ନିଜେ ଦିବ୍ୟ ଜ୍ଞାନ ପାଇଲେ ଅନ୍ୟ ପ୍ରାଣୀମାନଙ୍କୁ ରକ୍ଷା କରିବୁ, କିନ୍ତୁ ତୁ ନିଜେ ମଣିଷ ହେଲୁ ନାହିଁ।